ଅମିତାର ମୋର ମର୍ଣ୍ଣିଂ ୱାକ୍ରେ ଯାଇକିରି ଗୋଟେ କଷି ଲାଉଟେ ନେଇ ଆସିଥିଲୁ। ତାକୁ ଭାବିଲୁ କ'ଣ କରିବା। ସେଇଠୁ ଭଉଣୀ କହିଲା ଯେ ତୁ ବଢ଼ିଆ ଲାଉ ପୋଡ଼ ପିଠା ଜାଣିଛୁ, ତୁ ଆଜି କରିବୁ। ମୁଁ ତେଣୁ ରେଡ଼ି ହେଇଗଲି ସନ୍ଧ୍ୟାବେଳେ ତା ଘରେ ବସିକିରି ଲାଉ ପୋଡ଼ ପିଠା କରିବା ପାଇଁ। ସିଏ କିନ୍ତୁ ଚାଉଳ ବତୁରେଇ ଦେଇଥିଲା। ତାପରେ ଯାଇକି ମୁଁ ପହଞ୍ଚିକି ସବୁ କ'ଣ କ'ଣ କରାହେଲା, କେମିତି ଲାଗିଲା, ଆଉ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଲାଉ ପୋଡ଼ ପିଠା ପ୍ରସ୍ତୁତ ପ୍ରଣାଳୀ। ଆପଣ ଏତେ ସୁଆଦିଆ, ଏତେ ନରମ ଆପଣ କେବେ ବି ଖାଇନଥିବେ। ଆପଣ ଧୈର୍ଯ୍ୟ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପରଫେକ୍ଟ ଲାଉ ପୋଡ଼ ପିଠା, ହେଲ୍ଦି ଲାଉ ପୋଡ଼ ପିଠା ଆପଣ ପାଇପାରିବେ। ଆଜି ଆମେ ପ୍ରସ୍ତୁତ କରିବା ଲାଉ ପୋଡ଼ ପିଠା। କିଭଳି ଭାବରେ ପ୍ରସ୍ତୁତ କରୁଛି ତା ଆପଣମାନେ ଦେଖନ୍ତୁ। ଲାଉ ପୋଡ଼ ପିଠା।
କଷି ଲାଉକୁ ଛଡ଼ା ହେଇକି।
ଛଡ଼ା ହେଇକି ଏଇଠି କୋରା ହେବ। ଏମିତି ପୁରାପୁରି ପାଲିସ୍ କରିକି କୋରା ହେବ। ଦେଖ ପାଖରୁ ଏମିତି କୋରା ହେବ। ଆଉ 4 କପ୍ ଚାଉଳ ବତୁରା ହେଇଛି, ତାକୁ ଭଲକି ପାଲିସ୍ କରି ଗ୍ରାଇଣ୍ଡ କରାହେବ। ତାପରେ ଜନ୍ତା ହେବ। ଜନ୍ତିଲା ପରେ ପୋଡ଼ପିଠା କେମିତି ହୁଏ କରିବା। ଆଉ ମୁଁ ବସେ ଚକା ବଢ଼େଇକି ସେମିତି କରିପାରିବିନି।
ହୁଁ। ଟିକେ ଆଡ଼କୁ ମୁହଁ କରୁନୁ।
କରିଦେ, ମୋ ମୁହଁକୁ ଟିକେ ନେଇଯା। ହେଇଗଲାଣି ନଡ଼ିଆ କୋରା, ନଡ଼ିଆ କଟା, ନଡ଼ିଆ କୋରା, ତାପରେ ଟିକେ ସବୁ ହେଇଗଲାଣି। ଏଗୁଡ଼ା ତ୍ରିପୁରା ପନିକି, ତ୍ରିପୁରାରୁ ଆସିକି ପନିକି, ଏ କୋରଣା। ଅଗରତଲା, ଅଗରତଲାରୁ ଆସିଛି। ହେଇଗଲା, ଚାଲ।
ଲାଉଟା ଭାଜିବା ନା କ'ଣ?
ଲାଉ ଭାଜିବା ପ୍ରଥମେ। ହଁ।
ଲାଉ ଦେବି?
ନାଇଁ, ସେତିକି ହେବ। ବର୍ତ୍ତମାନ ତେଜପତ୍ର ପକାଇବା। ତେଜପତ୍ର, ତାପରେ ଲାଉ ପଡ଼ିବ। ତୁ ଗୁଜୁରାତିଟା କାଢ଼ିକି ରଖ।
ଗୋଲମରିଚ, ଗୋଲମରିଚ।
ଗୁଜୁରାତି, ଗୋଲମରିଚ ସବୁ ରଖ। ବର୍ତ୍ତମାନ ଲାଉ ପଡ଼ିବ। ଟିକେ କୋରା ହେଇକି ରଖା ହେଇଥିଲା, ନାଲି ପଡ଼ି ଆସିଲାଣି। ତାକୁ ଟିକେ ଭାଜିଦେବା।
ନାଇଁ, ଦେଖାଯାଉଛି।
ବର୍ତ୍ତମାନ ଜଷ୍ଟ ଟିକେ ଭଜା ହେବ, ବେଶୀ ଦରକାର ନାହିଁ, କାହିଁକିନା ସେଥିରୁ ତ ପାଣି ବାହାରିବ, ଆମେ ଜନ୍ତିବା, ତେଣୁ ତାକୁ କିଛି ଭାଜିବା ଦରକାର। ଖଣ୍ଡ ନଡ଼ିଆ ପଡ଼ିବ। ବର୍ତ୍ତମାନ ଅମିତାନି ବି ଟିକେ ତିଆରି କରୁଛି, ତାର ମୋର ମିଶିକି କରିଦେବା।
ଗୋଲମରିଚ ଗୁଣ୍ଡ ଥିଲା।
ଛେଚାଟା ବେଶୀ ଭଲ ଲାଗେ। ତାପରେ ଗୁଡ଼ ପକାଯାଏ।
ନାଇଁ, ଦେଖାଯାଉଛି।
ଚିନି ଅଳ୍ପ ପକଉଛି।
ଗୁଡ଼ ଅଛି ତ, ପାଉଡର ଗୁଡ଼ ଅଛି।
ଗୁଡ଼ ନାଇଁ, ଗୁଡ଼ଟା ପକେଇବାନି, ଟିକେ ଧଳା ଦେଖାଯିବ ତ, ତେଣୁ ଅଳ୍ପ ଚିନି ପକେଇବା। ତାପରେ ନଡ଼ିଆ, ଖଣ୍ଡ ନଡ଼ିଆ ପଡ଼ିବ, ତାପରେ କୋରା ନଡ଼ିଆ।
ଗୋଲମରିଚ ଗୁଣ୍ଡ ଥିଲା।
ହଁ, ଗୋଲମରିଚ ଗୁଣ୍ଡ ଛେଚାଟା ବେଶୀ ଭଲ ଲାଗେ। ତାପରେ ସେଥିରେ ଗୁଡ଼ ପକାଯାଏ, କିନ୍ତୁ ଚିନି ଯେହେତୁ ଅଳ୍ପ ପକାଉଛି।
ଗୁଡ଼ ଅଛି ତ, ପାଉଡର ଗୁଡ଼ ଅଛି।
ଗୁଡ଼ ନାଇଁ, ଗୁଡ଼ଟା ପକେଇବାନି, ଟିକେ ଧଳା ଦେଖାଯିବ ତ, ତେଣୁ ଅଳ୍ପ ଚିନି ପକାଉଛି। ଅଳ୍ପ ଚିନି ପକାଉଛି। ବନ୍ଦ କରିଦେ। ଯେହେତୁ ଲାଉ ପୋଡ଼ ପିଠା, ତେଣୁ ଏଥିରେ ଟିକେ ଚିନି ପଡ଼ିଲା ଆଉ ନଡ଼ିଆ ମିଠାରେ ଏ ଲାଉ ପୋଡ଼ ପିଠାଟି ମିଠା ଲାଗିବ। ଆପଣମାନଙ୍କର ଯଦି ହେଲ୍ଥ କନସିୟସ୍, ତାହେଲେ ୟାକୁ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଡାଇବେଟିସ୍ ଲୋକମାନେ ମଧ୍ୟ ଏହାକୁ ଖାଇପାରିବେ, କୌଣସି ଅସୁବିଧା ନାହିଁ। ଲାଉ ଯେହେତୁ ପଡ଼ୁଛି, ସମସ୍ତେ ୟାକୁ ଖାଇପାରିବେ। ଲାଉ ପୋଡ଼ ପିଠାଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଆପଣମାନେ ୟାକୁ ଶିଖିପାରିବେ ଆଉ ଘରେ ତିଆରି କରିପାରିବେ।
ପକଉଛି।
ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟସରେ ଜଣେଇବେ। ଆଉ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣ ଯଦି ଏଇ ପ୍ରୋସିଜିଅରରେ କରିବେ, ପରଫେକ୍ଟ ହେବ। ଘରେ ମଧ୍ୟ ବିନା ଚୁଲିରେ କେମିତି ପ୍ରସ୍ତୁତ ହେଉଛି ଲାଉ ପୋଡ଼ ପିଠା, ଆପଣମାନେ ନିଶ୍ଚୟ ଦେଖନ୍ତୁ।
ଟିକେ ଜନ୍ତା ହେଉଛି, ଦେଖନ୍ତୁ, ତଳୁ ତଳୁ ଲାଗି ଆସୁଛି। ଟେକିଲୁ।
ଆଉ ଘରେ ନିଶ୍ଚୟ କରିକି ଖାଇବେ। ଆଉ କେମିତି ହେଲା ନିଶ୍ଚୟ ଜଣାଇବେ।
ଦେଖିବା, ପରଫେକ୍ଟ ହେଇଗଲା, ଏତିକି ହେବ। ତାପରେ ଲଦିବା ପୋଡ଼ିବା ପାଇଁ।
ମୁଁ ଜନ୍ତିବା ସଙ୍ଗେ ସଙ୍ଗେ ଗ୍ଲାସ୍ରେ ୟାକୁ ଭଲକି ଚକଟି ଦେଉଛି। ଆଉ ନେକ୍ସଟ ଚକଟିବାକୁ ପଡ଼ିବନି, ଆପଣଙ୍କ ହାତ ମଧ୍ୟ ତାତିବନି। ଆପଣମାନେ ଆଉ କେଉଁଥିରେ ଚକଟି ପାରିବେ, ଆପଣ ନିଶ୍ଚୟ କମେଣ୍ଟସରେ ଜଣାଇବେ, ମୋତେ ଜଣାଇବେ। ଆଉ ଏଇଭଳିଆ ଡୋଟିକୁ ଟିକେ ସମୟ ହାଇ ଫ୍ଲେମ୍ରେ ତାକୁ ଚକଟି ଚାଲିବେ ଆଉ ଡୋଟି ପ୍ରସ୍ତୁତ ହେଇଯିବ କିଛି ସମୟ ପରେ।
ପୁରା ହେଇଗଲା, ପରଫେକ୍ଟ, ପୁରା ସଫ୍ଟ ହେଇଛି। ତାକୁ ବସେଇଦେବା ପୋଡ଼ିବା ପାଇଁ। ମାନେ ଜନ୍ତୁଣି ପୁରା ପରଫେକ୍ଟ ହେଇଗଲା, ଡନ୍।
କଦଳୀ ପତ୍ରରେ ଭଲ କିରି ଗୁଆ ଘିଅ ଟିକେ ମାରିଦେବେ। ଆଉ ଗୁଆ ଘିଅ କଦଳୀ ପତ୍ରରେ ମାରିଲେ ତାକୁ ପିଠା ଉପରେ ତାକୁ ଥପାଯିବ, କାହିଁକିନା ପୋଡ଼ ପିଠା ଯେତେବେଳେ କଢ଼ା ହେବ, ତାକୁ ଭଲ ରକମ କାଢ଼ି ହେଇଯିବ ଆଉ ଫ୍ଲେଭର୍ ମଧ୍ୟ ତା ଦେହରେ ପଶିବ। ତେଣୁ ଏଇ ଯେଉଁ କଦଳୀ ପତ୍ର ଆଉ ଗୁଆ ଘିଅର ଫ୍ଲେଭରଟା ବହୁତ ଟେଷ୍ଟ କରିବ ପୋଡ଼ ପିଠାକୁ।
ଧୋଇ ପକା, ଧୋଇ ପକା। ସବୁ ଧୋଇକି ଆଣିଛି। ପାଣି ଦେ। ଚଲେଇଛି ଫୋନ୍ ସବୁଥିରେ।
ଟିକେ ପାଣି ଦେଇଦେବା ତଳେ, ଟିକେ ପାଣି ଦେଇଦେବା, ବେଶୀ ନୁହେଁ, ଅଳ୍ପ ଦେଲେ ଚଳିବ।
ଅନ୍ କଲୁ କି? ତାପରେ ଏଇ ପତ୍ରଟା ଦେବି, ଘିଅ ପତ୍ର। ହଁ, ଏ ପାଖକୁ ଆସି ଦେଖା ହେଲା। ଲଗା ହବ। ବର୍ତ୍ତମାନ ଏଇଟା ଦେଖ, ଏଇ ପାଖକୁ ଦେଖ, ଏଇଟା ହେଇଗଲା। ଥାପୁଡ଼େଇ ଦେଲେ, ତାପରେ ଏଇଟା ଏମିତି ଦେବେ, ଏଥିରେ ପକେଇଦେଲେ। ଆଉ ପତ୍ର ପକେଇଦେବା, କାଳେ ପୋଡ଼ି ପାଡ଼ି ଯିବ, ବସିଯିବ।
ମୋଡ଼ି ଦେ, ମୋଡ଼ି ଦେ, ଘୋଡ଼େଇ ଦେ।
ହେଲା, ବର୍ତ୍ତମାନ ନିଆଁ ଦେବା। ବନ୍ଦ କରିଦେ, ନିଆଁ ଦେବା।
ଝରକା ଖୋଲିଦେବୁନି।
ଝରକା ଖୋଲ, ସବୁ ଇଏ ଚାଲିବ। ତଳେ ଏମିତି ଫ୍ଲେମ୍ ଅଛି, ଏଇଟା 10 ମିନିଟ୍ ଚାଲିବ ଫ୍ଲେମ୍ଟା, ପାଣି ଶୁଖିଲା ପର୍ଯ୍ୟନ୍ତ।
ସନ୍ଧ୍ୟା ଦେଇଛୁ? ଯଥେଷ୍ଟ।
ଠିକ୍ ଅଛି।
କମିଦେ, ସିମ୍ କରିଦେ ସେଇଟା।
କାଟା ସିମ୍ ନାହିଁ, ତଳେ ପାଣି ଅଛି, ସେ ମରିବା ପର୍ଯ୍ୟନ୍ତ। ତାପରେ ଉପରେ ଢାଳିଲେ ତାପରେ ଭଲ ହେବ ଏପଟ ପର୍ଯ୍ୟନ୍ତ।
କରିସାରିଲେ ନିଆଁ ରଡ଼ ହେଇଯାଇଛି, ପ୍ରାୟ ଘଣ୍ଟା ଭିତରେ ହେଇଯିବ। ନିଆଁ ଲିଭିଗଲା ପରେ ପରଫେକ୍ଟ ହେଇଯିବ। ହେଇଛି ନା ଭିତରଟା ସେମିତି ଦେଖ, ପୁରା ପରଫେକ୍ଟ ହେଇଛି। ଛୁରୀଟା ଦେଲୁ, ଛୁରୀଟା ପତ୍ର କାଟିଲ। ପରଫେକ୍ଟ ହେଇଛି ଆଉ।
ଆଉ ଗୋଟେ ଜାଗା ଦେଲୁ ମୁନି, ଆଉ ଗୋଟେ ଜାଗା ଦେ।
କଲି କର। ବନ୍ଦ କରିକି ଆଉ ଥରେ କର।
ଆଉ ଥରେ।
ବଢ଼ିଆ ହେଇଛି।
ପୋଡ଼ ପିଠା ରେଡ଼ି।
ଛୁଡ଼, ବନ୍ଦ କରିଦେ, ମୋର ଗୋଟେ ଫଟୋ ଉଠେଇଦେ, ମୁଁ ସେଇଟା ଛାଡ଼ି।
ବହୁତ ଗରମ ଅଛି।
ହଁ, ଟିକେ କାଟେ। ସେଇ ତ ମୁଁ ସେଇଥିପାଇଁ କହିଲିନି, ଏଇପଟୁ ସାଇଡ଼ରୁ କାଟ, ଏଇ ସାଇଡ଼ରୁ କାଟ। ପରେ ସେଇଟା ଥଣ୍ଡା ନହେଲେ ପୁରା ହେବନି।
କଞ୍ଚା ଅଛି କିଲୋ?
ନା, କଞ୍ଚା ନୁହେଁ, ସେ କଞ୍ଚା ନୁହେଁ, ନା କଞ୍ଚା ନୁହେଁ, ଏଇଠି କଞ୍ଚା ନୁହେଁ।
ତାହେଲେ ଥଣ୍ଡା ଫ୍ୟାନ୍ଟା ଦେ, ଏଇ ଫ୍ୟାନ୍ଟା ଦେ।
ହୁଁ। ନରମ ହବ ନା।
ହଁ।
ଦେଖୁନ ଖଣ୍ଡେ ପୁରା ଗରମ ବାମ୍ଫ ବାହାରୁଛି। କାଲି କଟା ହେଇଥାନ୍ତା। ପୁରା ବାମ୍ଫ ବାହାରୁଛି ଦେଖ।